ଦେଖୁଥିବେ, ଆମ ଘର ଭଙ୍ଗା ଭଙ୍ଗି ଚାଲିଛି। ସାର୍ ବୋହୁଛନ୍ତି ଏଠି। ଏତିକି ହେଲା।
ଆମର ଘର ଭାଙ୍ଗି ଦେଇଛି, ଆଉ କୋଉଠି ରହିବୁ?
ସେଇ ଘରଟା ଆଜବେଷ୍ଟ ପଡ଼ିଛି ବୋଲି ଟିକେ ଭଲ ଅଛି, ଧୂଳି ମୂଳି ପଡ଼ୁନି। ଏଇ ଦୁଇଟା ଏପଟ ରୁମ୍ଟା, ଏପଟ ରୁମ୍ଟା ଭଙ୍ଗା ହେବ। ଆଉ ଏଇ ରୁମ୍ଟା ଏକୁଟିଆ ରହିବ ଯାହା, ଆମ ରୁମ୍ଟା ରହିବ। ଆମର ଅଧା ବି ଭାଙ୍ଗିବ ବୋଧେ। କେମିତି ଲାଗୁଛି?
ଘର ଭାଙ୍ଗିଲାନି, ବନ୍ୟା ବାତ୍ୟା ଆସିଲେ କେମିତି ରହିବେ 2 ଦିନ ରହିବ?
କେତେ ବାଟ ଗଲାଣି ଘର ଭଙ୍ଗା। ଇଏ ସବୁ ବାହାରିଛି ଢାବୁଆ ଉପରୁ। ଏଇ ଘରେ ଆମ ରୋଷେଇ ହେବ, ମୋ ରୋଷେଇ ଘରେ ଯେଉଁ ଏଇ ଘରେ ରୋଷେଇ ହେବ। ଆମ ରୁମ୍ଟାର ଅଧା ଅଧା ଭାଙ୍ଗିବ, ମାନେ ହାତ ଖଣ୍ଡେ। କାଠ ଦିଟା ଧରିକି ଆଇଲି, ରୋଷେଇ ହେବ। ଗୋଟେ ଉଠା ଚୁଲି କିଣିକି ଆଣିଲି। ଏସବୁ ପନିପରିବା କଟା ସରିଲାଣି। ଘରଟା ଟିକେ ସାଇଜ୍ କଲି। ଏଇଠି ଗ୍ୟାସ୍ରେ ଭଜା କରିବି। ଏଠି ଉଠା ଚୁଲିଟା କେଉଁ ପଟେ ରଖିବି ଭାବୁଛି। ଏଠି ଚୁଳାଟା ପାଖରେ, ଏଇପଟେ ରଖିଦେବା ନହେଲେ। ହଁ, ଏ ଧନ, ମୋବାଇଲ ରଖ, ଦେଖ ନା ବେଶୀ।
ବାଜିଗଲା କଣ୍ଟାଟା।
ହଁ, ଚୁଲିଟା ଲଗେଇକି ଚୁଲିଟା ଲଗେଇଦେବା, ତାପରେ ଯିବା। ଚୁଲି ତ ଲାଗୁନି, ଲଗେଇ ସାରିକି ଆମେ ଦେଖିବୁ। ଘରର ଅଧା ସବୁ ଭାଙ୍ଗା ଭଙ୍ଗି ହେଇଗଲାଣି। ମୁଁ ତରକାରୀଟା ବସେଇ ଦେଇକି ଆପଣମାନଙ୍କୁ ଦେଖାଉଛି। ଆମ ରୁମ୍ର ହାଲତ କିଛି ଏମିତି। ବେଡ଼ସିଟ୍ ପକାଇ ଦେଇଥିଲି, ତା ଉପରେ କେତେ ମାଟି ଫାଟି ପଡ଼ିଛି। ପୁରା ଫାଙ୍କା, ସେପଟେ ପୁରା ଫାଙ୍କା ହେଇଗଲାଣି। ଏ କାନ୍ଥଟା ବି ଝଡ଼େଇବେ ବୋଧେ, କାନ୍ଥଟା ବୋଧେ ଭଙ୍ଗା ହେବ। ଖଟଟା ପୁରା ଏଇ ବାକ୍ସ କତିକି ଆସିକି ଲାଗିବ। ଏ ବେଞ୍ଚଟା ଖୋଲା ହେବ। ଯେତିକି ଡିସକାଉଣ୍ଟ ଅଛି, ମାନେ ଯେତିକି ଫାଙ୍କା ଅଛି, ଏଇ ବାକ୍ସ ଖଟଟା ଆସିକି ଏଇ ବାକ୍ସକୁ ଲାଗିବ। ଏଟା ଏପଟିକି ଉଠେଇକି ରଖିଦେବୁ। ଏଟା ଭଙ୍ଗା ହେବ କାନ୍ଥଟା। ବାହାର ସବୁ ସଫାସଫି କରିସାରିଲେଣି। ବାହାର ସବୁ ସଫାସଫି ହେଇଗଲାଣି। କିଲୋ ଏଟା କଷିଗୁଡ଼ା ନେଇ ଏଇଟା କାଇଁ ଛିଡ଼େଇ? ସେଟା ତ ଆମର କ'ଣ କରୁଥିଲା ଲଙ୍କା ଗୁଡ଼ା?
ନେଇ ଆସ, ତା ଉପରେ ପକେଇକି।
ପାକିଳିଆ ହେଇଥାନ୍ତା, ରାଗ କିଛି ହେଇଥିବନି ଏଇଟା। ଏଠି ସବୁ ପଦାଡ଼ି ଉଠିଗଲାଣି କୁଟାର। ୟାଙ୍କର କିଛି କାମଧନ୍ଦା ତ ନାହିଁ। ଦେଖନ୍ତୁ, ଏବେ ଦେଖେଇ ଦେଉଛି ଆପଣଙ୍କୁ। ମୋ ରୋଷେଇବାସ କାମ ସରିଲା, ତାଙ୍କୁ ସବୁ ଖାଇତେ ପିଇତେ ଦେଲି। ଗାଧେଇ ଠାକୁର ପୂଜା ସେ ସବୁ ଭାଙ୍ଗା ଭଙ୍ଗା କରିବେ, କେମିତି ଗାଧୋଇବୁ ଏଠି? ସେ ଗଲା ପରେ ଗାଧୋଇବୁ। ଏଠି କାଠ ଗୁଡ଼ା ଆମ ବାଥରୁମ୍ ତା ଲାଟ୍ରିନ୍ ଉପରୁ ଛାତ ଉପରକୁ ଟେକା ହେଇଛି କାଠ ସବୁ ତା ଉପରେ। ଏଠି ତ କୁଟା ପୁରା ଦେଖୁଛ ନା କେମିତି ରହିଛି। ଆମର ଲଙ୍କା ଗଛ, ବାଇଗଣ ଗଛ ପୁରା ସବୁ ପୋତି ହେଇଗଲାଣି। ଏଠି କାଠ ଏଗୁଡ଼ା ସବୁ କାନ୍ଥଟା ଗଡ଼ା ହେବ ଆଜି, ନହେଲେ କାଲି କାନ୍ଥଟା ଗଢ଼ିବେ ଆଉ। ହୁଁ, ହଁ।
ବହୁତ କଥା କହୁଛନ୍ତି। ଇୟା କାମ ହେଲେ ଇୟା ମୁଁ ତ ଲାଗିଛି ସକାଳୁ। ଆଉ ରୋଷେଇବାସ ମୋର ଟିକେ ସଇଲା। ଭିଡ଼ିଓ ଟିକେ କରିନାହାନ୍ତି କଲେ ସେତିକି ଗେରେ ଗେରେ ହେଉଛନ୍ତି ସବୁ। ପଛପଟ ଅଲରେଡ଼ି ଅଧା ଭାଙ୍ଗିଗଲାଣି। ଘର ଭିତରେ ଦେଖିଲି, ପଛପଟ ସେଠି ଭଙ୍ଗୁଛନ୍ତି ନା, ମୁଁ ସେପଟେ ଯାଇପାରିନି। ୟାକୁ ଦେବି ଫୋନ୍ଟା ଦେଖେଇଦେବେ। ଆଉ ଆମ ଘର, ଆମ ରୁମ୍ଟା ହାତ ଖଣ୍ଡ ଭାଙ୍ଗିବ, ମାନେ କାନ୍ଥଟା ଗଡ଼ିକି ହାତ ଭଳିଆ ଭାଙ୍ଗିବ। ଆମର ବି ଏକ ଛୋଟ ରୁମ୍ଟା ଆହୁରି ଛୋଟ ହେଇଯିବ। ଆଉ ଖଟଟା ବି ରହିବ କି ନାହିଁ, ଖଟଟା ଖୋଲିକି ରଖାହେବ, ତଳେ ଶୁଆ ହେବ। ବୋଧେ କେମିତି କ'ଣ ହେବ ଆଗେ ଦେଖନ୍ତୁ, କେଉଁଠି ମାନେ ବନ୍ଧ ଆସିବ। ଆଉ ଘର ତ ଭାଙ୍ଗିଯିବ, ସରି, ଜଣା ନାହିଁ କେଉଁଠି ଯାଏଁ ଭଙ୍ଗାଯିବ, କିନ୍ତୁ ସେତିକି ଗୋଟେ ଭାବୁଥିଲି ବୋଧେ। ଆଉ କେମିତି ରହି ସେଇଟା ଟେନସନ୍। ଏଇ ଘରେ ରୋଷେଇ ହେବ, ସେସବୁ ଟେକି ଅଣାଯିବ। ଆଜି କ'ଣ ପାଇଁ ଭଙ୍ଗା ହେଉଛି ଘରଟା, ସେଇଟା ବି ମୁଁ କହିବି ଆପଣମାନଙ୍କୁ। ତ ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଫାଷ୍ଟ ଦେଖୁଥିଲି ଏଠି ରୋଷେଇ ପାଇଁ ଏଠି ଭଜା। କାଲି ହାଟ ଯାଇଥିଲୁ କରିବା ପାଇଁ। କାଲି ମୁଁ ଯାଇଥିଲି, ଅଲରେଡ଼ି ଯାଇଥିଲି ମାର୍କେଟ, କାମ ଥିଲା, ମାନେ ମୋର କେଉଁଠି ଲୋନ୍ ଆପ୍ଲାଏ କରିବାର ଅଛି, ତ କରିବାର ଥିଲା ଘର ପାଇଁକା। ଘର ଭଙ୍ଗା ହେଉଛି, ଘର କାମ ପାଇଁ। ତ ମୁଁ ସେଠୁ ହାଟ କରିକି ଆସିଲି। ଏତେ ଫୁଲକୋବି କାଟିଛି, ରୋଷେଇ ହେବ। ଏଠି କୁନ୍ଦୁରି ଆଉ ସବୁ ଭଜା ହେବ। ପୁଣି ନାଉ, ଆମ ନାଉ ଆକ୍ଚୁଆଲି ଏ ବର୍ଷ ଏତେ ହେଇଥାନ୍ତା, କିନ୍ତୁ ଘର ପାଇକା ସବୁ ଭଙ୍ଗା ହେଇଯାଉଛି। ଆଉ ଶିମ୍ବ ଗଛ ଦୁଇଟା ପିଢ଼ା ପୁରା ଜାମ୍ ହେଇଯାଇଥିଲା, ସବୁ ଗଲା। ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ତାଙ୍କୁ କହିବି, ସେ ଯାଇକି ଆପଣମାନଙ୍କୁ ଦେଖେଇଦେବେ। କାମ ସରୁ ଦେଖିବେ। ମୁଁ ମୋର ଟିକେ କଟା ବଟା କରିଦିଏ ରୋଷେଇ ପାଇକା, ଖାଇବେ ସମସ୍ତେ। ତାପରେ ଆପଣମାନଙ୍କୁ ଦେଖାଉଛି ହେଲା। ଆଉ ଭିଡ଼ିଓରେ ମୁଁ କହିବି କ'ଣ ପାଇଁ ଭାଙ୍ଗୁଛନ୍ତି ହେଲା। ଧନ ଲାଗିଗଲା ମୋ ରୋଷେଇରେ, ଚୁଲି ଅଲରେଡ଼ି ଲାଗିଗଲା। ମୁଁ ଟିକେ ରୋଷେଇ କରି ଏଇ ବା ଚାମଚା, ମୋ ଝିଅ ରୋଷେଇ କରିବ, ନିଅ। କୋଉଟା ଲୋ? ଏଟା ବା କାଠ ଗୁଡ଼ା କେମିତି ଆଉ ଜଳିବ କି? ତଳକୁ ଗଡ଼ି ପଡ଼ିବ ସବୁ। ଠେକର ଦିଆହେଇଛି। ର, ମୁଁ ଆଣେ ପରିବା, ଖାଲିଟା ଘାଣ୍ଟୁଛୁ କ'ଣ? ମୁଁ ରୋଷେଇଟା ବସେଇ ଦେଇକି ଆପଣଙ୍କୁ ଦେଖାଉଛି ଘରର ପରିସ୍ଥିତି କେଉଁ ଭଳିଆ ସବୁ। ମୋର ବେଳ ଖରାପ, ଖାଲି ରୋଷେଇ 10 ରକମ କରି କରି ମୋ ମୁଣ୍ଡ ଖରାପ। ହଁ, ର, ଢାଳିଯିବ ମସଲାଟା। ମୋର ଦିନ କାମ ମୋର ତ କରି କରିକିନା ହାତ ଗୋଡ଼ ଛିଡ଼ି ପଡ଼ିବ ଏକାଥରେ ସବୁ। ତାଙ୍କର ଗୋଟେ କାମ ରହି ମୋର ହଜାର କାମ। ହେଠୁ ହେଟା ଏଇ ନାଇଁ ପକା ନା, ହେଇଗଲେ ପକେଇବୁ। ଯା ପକା, ପରିବା ପକା, ପରିବା ପକା, ଯା ପରିବା ପକା, ପରିବା ପକା। କାମଟା କରିବୁନି, ଅଧିକ ମୁଣ୍ଡ ଖରାପ ଅଛି ଲୋକଙ୍କର। ହେଲା, ମୋତେ ରୋଷେଇ କାମରେ ଏକା ମୋ ଝିଅ ସାହାଯ୍ୟ କରୁଛି, ଆଉ କେହି ନୁହେଁ।
କାଲି ରାତିରେ ଉଠିଥିନି, କୁକୁରଟା ଏଡେ ଜୋରେ ଭୁକିଲେ ଯେ ମୁଁ ଦେଖି ମୁଁ ଛାତି।
ହଁ, ଡାକିଲନି। ମୋ ଝିଅ ମୋତେ କାମରେ ସାହାଯ୍ୟ କରୁଛି। ମୁଁ ତରକାରୀ ବସିଛି, ଆପଣଙ୍କୁ ଦେଖାଉଛି ନାଇଁ ଘରଟା। ଇଏ ଖାଲି ଗୁଲି ଖଟୁ ମାରୁଛନ୍ତି, ତା ଛଡ଼ା କିଛି ନୁହଁ। ଦେଖ ଆମ ଘର ପରିସ୍ଥିତି କୋଉଭଳିଆ ହେଇଗଲାଣି। ତ ଧୂଳି ପଡ଼ୁଛି, ତା ସବୁ ଉପର ଛପର ଉଡ଼ିଗଲାଣି। ସେପଟେ ଯାଇ ହେବନି, ମୁଁ ପରେ ଦେଖିବି ଆପଣଙ୍କୁ। ଆମ ରୋଷେଇବାସ ଚାଲିଛି ସେପଟେ। ଉଡ଼ିଗଲାଣି ସବୁ ଢାକୁଆ ମାକୁଆ ସବୁ। ଧନ ବେ ଧନ, କ'ଣ ପକଉଛୁ ତୁ? ର, ମୁଁ କହିଲେ ମସଲା ପକଉ। ଇଏ ତ ମୋତେ ଏତେ ସାହାଯ୍ୟ କରୁଛି ଯେ କାମ ବଢ଼େଇ ରଖିଦେଉଛି। ସବୁ ମସଲା ଫସଲା ତାର ଘାଣ୍ଟି ଘୁଣ୍ଟେଇ ପକେଇ। ଧନ, କହିଲେ ପକେଇବୁ ହେଲା। ହେଠୁ କାଠ ଆଣିଲୁ, ହେଠୁ ବତା ଗୋଟେ ଆଣ, ଯା ଆଣନୁ ବତାଟା ପକେଇବା, ଚୁଲି ଜଳିବ, ଆଣ। ମୋର ବ୍ୟାଣ୍ଡ ବାଜିବ ସେଠି ଥରେ। ସେ ନାଉ ତରକାରୀ ସହିତ ଏଠି ଭଜା ହେବ, କୋବି ତରକାରୀ, ଭାତ, ଆହୁରି ବାସନ ଫାସନ ମାଜିବି, ଲୁଗା ଗାଧେଇ, କିଛି କାମ ପର୍ଯ୍ୟନ୍ତ ହେଇନାହିଁ। ତୁ କର। ସେ ତ ମା ନାଗି ରଖିଛନ୍ତି, କିଏ ପୁଟୁଳା କରିଥିଲା ବେ? ସାଇକେଲ ରଖିଦେଇ ସିଆଡ଼େ ଭାଙ୍ଗିଯିବ।
ସେଠୁ ଉପରୁ ଖସିଲା, ଏଇଟା କିଛି ଉପରୁ ଛାଡ଼ି ଦେଇଥିଲା।
ଆଉ ସିନ୍ଦୁରଗୁଡ଼ା ଖାଲି କିଏ ପକଉଥିଲା? ତମ କଥାଟା କହୁଛ। ତମ ମା କାମ ଗୁଡ଼ା ତ ଯୋଉ ଇଏ ଯୋଉଠି ପାଇଁ ସେଠି ଯାହା ପାଇଁ ତା ଗେଞ୍ଜି ଦେଉଛନ୍ତି, ଆଉ ଢଗ ମଗର କୋଉଠି ଥିବ, ଖସିଲା ଚାଳ ଫାଳ ଖସିଥିବେ। ନିଆ ଗଡ଼େଇ ସିଆଡ଼େ ରଖିଦେବୁ। ଶୋଇଲା ତମ କାମ ଶୋଇଲା।
ଦେଖିଲି ତ ପୁରା ଭାଙ୍ଗି ସାରୁ, ସେପଟେ ସବୁ ଅଛନ୍ତି ଭାଇରେ, ଯାଇ ହେଉନି ନା। ଆପଣଙ୍କୁ ଦେଖେଇବି ଆଉ କ'ଣ ପାଇଁ ଭାଙ୍ଗୁଛି, କେତେ ବି ଭାଙ୍ଗିବ। ପୁରା ଭାଙ୍ଗି ସାରିଲେ, କମ୍ପ୍ଲିଟ୍ ହେଇସାରିଲେ ଆପଣଙ୍କୁ ଦେଖେଇବି। ଏପଟେ ଯେଉଁ ରୋଷେଇ ଘରଟା ମୋର କହୁଥିଲି, ଏଇଠି କେବଳ ଏଇ ଦେଖ ସବୁ ରୋଷେଇବାସ ଚାଲିଛି। ସେଠି ମୋ ରୁମ୍ ବି କେତେ ବାଟ କ'ଣ ଭାଙ୍ଗିବ, ସେଇଟା ସବୁ କେତେ କ'ଣ ଭାଙ୍ଗିବ ହେଇସାରିଲେ ମୁଁ ଦେଖିବି। ଏପଟେ ରୋଷେଇବାସ ଲାଗିଛି, ଦୁନିଆ ରୋଷେଇ କରିବାର ଅଛି, ଦୁନିଆ କାମ ପଡ଼ିଛି। ମୁଁ ସେପଟେ ଯାଇ ବି ପାରୁନି। ଏଙ୍କୁ କହିଲା, ଇଏ ବି କାମରେ ପୁରା ଲାଗି ଯାଇଛନ୍ତି ନା, ଇଏ ବି ସେ କ୍ୟାମେରା ଫ୍ୟାମେରା କରିଛନ୍ତି। ମୁଁ କହିଲା ପାଟି କରୁଛନ୍ତି, କାମ ବେଳେ କ'ଣ ଧରିକି ବୁଲିବି। ମୁଁ ଆପଣମାନଙ୍କୁ ଦେଖେଇବି ହେଲା, ଟିକେ କାମ ସରୁ।
ତୁ କେତେ ବଡ଼ ଅନ୍ୟାୟ କରିଛୁ ତୁ।
କ'ଣ?
କେତେ ବଡ଼ ଅନ୍ୟାୟ କରିଛୁ ଜାଣି, ଗୋଟେ ନାଉ ମୋର ଫଳିଥାନ୍ତା।
ମୁଁ କ'ଣ ଜାଣିଛି, ସେଠି ଦୁଇଟା ତିନିଟା ଗଳିକି ଅଛି, ସେଇ ଯୋଉ ଇଏ ପାଖରେ ହେଇଛି କଷି।
ଜନ୍ମରୁ ତାକୁ ମାରିଦେଲୁଣି।
ରସୁଣ ଛଡ଼ା ଚାଲିଛି, ପୁଣି କୋବି ତରକାରୀ। ରୋଷେଇ ଚାଲିଛି। ତରକାରୀ ପଘାରିବା। ଅଲଗା ରୋଷେଇ ହେବ, ଆହୁରି ଆହୁରି ଦୁଇଟା ଆଇଟମ୍ ଭାତ ହେବ। ଗ୍ୟାସ୍ରେ କରିଥିଲେ କେତେ ଇଏ ଲାଗିଥାନ୍ତା, ଗ୍ୟାସ୍ ବି ସରିଥାନ୍ତା, ଟାଇମ୍ ଲାଗିଥାନ୍ତା। ଏମିତି ତରକାରୀଟା ରୋଷେଇ କରି ଆହୁରି କେତେ ରୋଷେଇବାସ ବାକି ଅଛି। କ'ଣ ଫୁଟୁଛି? ଏଠି ସରିଲା, ଏଠି ମୋର ଭଜା ଭାଜି, ପୁଣି ଭାତ ରୋଷେଇ କରିବି। ଏଇ ଛୁଆଟା ଗୋଟେ କହନି, ମୋବାଇଲଟା ବି ତ ହେତିକି ନ ଧରି ଦେଇନି, ମୋବାଇଲ ଦେଖିବି। କ'ଣ ପାଣି ପିଇବ? କେତେ ଶୋଷ ଲାଗୁଛି ନେ। ଭଜା ହେବ, ତାପରେ ସାର୍ ପୁରା ବିଜିରେ ଅଛନ୍ତି, ଟିକେ ଦେଖେଇ ପାରୁନାହାନ୍ତି ନେଇକିଣି। ଇଏ ତ ଗୋଟେ କାମରେ ବି ମୋର ସାହାଯ୍ୟ କରିବାର ନାହିଁ, ଖାଲି ବସି ଫୁଟାଣି କଥା। ଭଜାଟା ଭାଜିଦିଏ, ରୋଷେଇ କାମଟା ସାରିଦେଇ ଭାତ ବସେଇ ଦେଇ ମୁଁ ଯିବି ସେପଟେ। ତମମାନଙ୍କୁ ଟିକେ ଫାଙ୍କା ହେଲେ ମୁଁ ସେୟାର କରିବି ଯେ କ'ଣ ପାଇଁ ଘରଟା ଭଙ୍ଗା ହେଉଛି, ଆଉ ହେଲା ଦେଖେଇଦେବି ହେଲା କେତେ କ'ଣ କେତେ ବାଟ ଗଲା। ମୁଁ ଗୋଟେ ରୋଷେଇରେ ଲାଗିଛି, ମୁଁ ବି ଯାଇପାରୁନି। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ପଡ଼ିଯିବୁ। ଚାଲିଛି, କେତେ ନେଇଗଲେଣି।
ହାଟକୁ ଯୋଉ ଯାଇଥିଲି କାଲି ଗାଡ଼ି ନେଇକି, ଯୋଉ ଖାଦ୍ୟ କାଗଜ ଦେଇକି ଆଇଲି।
କୋଉ ଭିଣେଇ ଦେଖା?
ଘର ଭଙ୍ଗା ହେଇଗଲା।
ତାରଟା କାଟିଦିଅନ୍ତୁ, ତାରଟା କାଟିଦିଅନ୍ତୁ, ତାରଟା।
ଘର ଭିତରେ ସବୁ ଭାଙ୍ଗିଦେଲେଣି, ଏପଟା ଭାଙ୍ଗି ନାହିଁ, ସେ ମଝିଟା ଭଙ୍ଗା ହେଉଛି। ଆରେ କାଠ ଗୁଡ଼ା ପଡ଼ିଛି, ଉଠୁ ନେଇ ଆସ। ଆମ କାଠ ଦୁଇଟା ପଡ଼ିଛି, ନେଇ ଆସ ଉଠୁ। ବତାଟା ପଡ଼ିଛି, ନେଇଯିବେ। କୋଉ ଭଳିଆ ହେଇଛି ସି, କ'ଣ ହେଇଛି ଦେଖିନି। ଆମ ଘର କ'ଣ ହେଇଗଲାଣି। ତୁ କୁଆଡ଼େ ଥିଲୁ ଲୋ? କୁଆଡ଼େ ଥିଲୁ? ଏତେ ସବୁ ହେଲାଣି ଦେଖିନି, କେତେ ଧୂଳି ମାଟି ଲୋ। ଧନ, ଧନ, ଆମେ କୋଉଠି ଶୋଇବା ଏବେ? କୁଆଡ଼େ ଯିବା ଆମେ ଆଜି? କାର୍ଟୁନ ଭଳିଆ ହେଉଛି। ଓ ହଁ, ଘର ଭାଙ୍ଗିଦେଲେଣି ବେଲ। କୋଉଠି ରହିବା କନି ଆମେ? କୋଉଠି ରହିବା? ଇସ୍ ଇସ୍। ହେ, ତୋ ଡ୍ରେସ୍ ଖୋଲନା, ଥାଉ। ଆମେ ଝାଡ଼ିବା ପଛରେ, ବାପା ସବୁ ଝାଡ଼ିକି ବାହାର କରିବା ହେଲା। ହଁ। ମାଟି ସବୁ ପକେଇଛନ୍ତି ବେଡ଼ସିଟ୍ର। ହଁ ବା, କରୁଛନ୍ତି ଦେଖିନି ଆମ ଖଟ। ହଁ, ଆମ ଘର ଭାଙ୍ଗିଦେଲେ, କୋଉଠି ରହିବା ଆମେ? ହୁଁ? ଏଇଭଳିଆ ମାରୁଛନ୍ତି। ହଁ ବା, କୋଉଠି ରହିବା କଣି? ତୁ ଭୂତ ଛୁଆ ଭଳିଆ ଦେଖାଗଲୁଣି। ଡ୍ରେସ୍ ଫ୍ରେସ୍ ଖୋଲିଦେ, ନୁଙ୍ଗୁରା ହେଇଗଲାଣି ଡ୍ରେସ୍ ଗୁଡ଼ା। ଆସ, ମୁଁ ଖୋଲିଦେମି, ଆସ। ଆଉ ଖୋଲିଦେବା ଡ୍ରେସ୍ଟା। ଜେଜେ ଘର ଭାଙ୍ଗିଦେଲା। ଆଉ ଦିଅ, ମୁଁ ଡ୍ରେସ୍ ଖୋଲିଦିଏ, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେବା, ଆସ। ସବୁ କମଳ ଫମଳ ଜମା କରାହେଇଛି, ଘର ସବୁ ଉଠିଯିବ। ତୋ କ୍ୟାମେରାରେ ହାତ ଦେଇ ଦଉଛୁ। ଏଇଠି ଏଇଠି ଧନ ଆଜି କ୍ୟାମେରା ଧରିଛି। ଆମ ଘର ଭାଙ୍ଗିଦେଲେ, କୋଉଠି ରହିବୁ ଆମେ? ତୁ ଦେଖେଇଦେ, ବୁଲି ବୁଲି ଦେଖେଇଦେ ଆମ ଖଟ, ଦେଖେଇଦେ କେତେ ମାଟି ପଡ଼ିଛି। ଆମ ଧନ କ୍ୟାମେରା ଧରିଛି। ସିଆଡ଼େ ଟିକେ ଦେଖେଇଦେ, ଇଆଡ଼େ ଟିକେ ଦେଖେଇଦେ, ସିଆଡ଼େ, ଇଆଡ଼େ, ଇଆଡ଼େ, ଇଆଡ଼େ ଟିକେ ଦେଖେଇଦେ, ଏଣେ ସବୁ ବାହାରକୁ ଟିକେ ଦେଖେଇଦେ। ତୋ ମୁହଁ ଟିକେ ଦେଖେଇଦେ। ମୁଁ ଦେଖେଇଦେବି ତୋ ମୁହଁ। ଦେଖେଇବୁନି? ମୋ ଝିଅ କ୍ୟାମେରା ଧରିଛି, କେତେ ସୁନ୍ଦର କ୍ୟାମେରା ଧରିଛି ସିଏ। ଥାଉ, ସେତିକି ଥାଉ। ସିଧା କରିବୁନି। ହଁ, ସେତେବେଳୁ ତ ଦେଖଉଥିଲୁନି ଘରଟା, ଏଇନା ଭାଙ୍ଗି ସାରିଲା ପରେ ଆଉ କ'ଣ ଦେଖିବ? ଦେଖେଇବା। ଏମିତି ହଁ, ଦେଖା। ବାପା ହେରିକା ସମସ୍ତେ ହେରିକା ଦେଖିବେ। ଫଟୋ ବନେଇ ଚାଲ। ଧୀରେ ଧୀରେ। ବାପା। ଏଇ କାଇଁ ଭାଙ୍ଗି ଦଉଛ? ଅନନ୍ତାକୁ ଟିକେ ଅନନ୍ତି ଏଇ କାଇଁ ଭାଙ୍ଗି ଦଉଛ? ଦେଖୁଛ ନା, ତମେ ଧରି ପାରୁଛ ନା? କହିଲା ଆ ଦେଖେଇବା ବୁଲେଇକି। ସଇଲା ପରେ କାମ ଆଇଛି। ଚାଲ, ଭିତରେ ଚାଲ। ଏଇଠି ହେଇକି ଦେଖ ସମସ୍ତଙ୍କୁ, ସମସ୍ତଙ୍କୁ ଦେଖ, ଦେଖ। ହଁ, ବାପାକୁ, ଜେଜେକୁ, ଜେଜେକୁ। ହଁ।
ଘର ଭାଙ୍ଗିଦେଲେ।
ରହିବା କନି ଆମେ?
କୋଉଠି ରହିବା କହିଲେ ଭାଙ୍ଗିଦେଲେ।
ହୁଁ।
କୋଉଠି ରହିବା?
କୋଉଠି ରହିବା?
କୋଉଠି ରହିବା ଭାଙ୍ଗିଦେଲେ?
ଠାକୁର କତେ ରହିବୁ? ମୋ ଠାକୁର ପେଟ ଭିତରେ ପଶିବୁ ନା ଯାଇ। ଠାକୁର ତ ଏଠି ଟିକେ ଜାଗାରେ ରହୁଛନ୍ତି, ତୁ କୋଉଠି ରହିବୁ?
ଠାକୁର ଜାଗା ନାହିଁ ରହିବେ। ଠାକୁର ରହିବା।
ସବୁ ଖସେଇ ଦେଲେ। ହଁ ବା, ଘର ଭାଙ୍ଗି ଦଉଛନ୍ତି ଆମର ସବୁ। ହୁଁ।
ସେତିକି ବାଟ ବାହାରିଥିଲା।
ହୁଁ, ଦେଖେଇବୁ ଆହୁରି। ଧୂଳି ପଡୁଛି ବା, ଧୂଳି ଧୂଳି ଉଡୁଛି। ପୁଣି ପଛରେ ଦେଖେଇବୁ ହେଲା। ସବୁ କାମ ସରି। ହୁଁ, ସବୁ ଶିଖିଯିବେ।
ଆମେ ଘର ଭଙ୍ଗା ଲୋକଟା।
କାନ୍ଥ ଫାନ୍ଥ ଟିକେ ଗଡ଼େଇଲେନି, 500 ଟଙ୍କା ଖାଲି ଇଏ କରିଦେଇ ପଳେଇଲେ। ଧୂଳି ଉଠୁଛି, ପଳେଇ ଆମ ସେ ଘରକୁ ଆ, ଆମ ଘରକୁ ପଳେଇ ବସି।
ଦରକାର।
ଇଏ ବନ୍ଧ ବେକାର, ନୂଆ ବନ୍ଧ ପଡ଼ିବ।
ନୂଆ ବନ୍ଧ ପଡ଼ିବ ଯେ, ସେ ବନ୍ଧଟା ଆମର କୋଉଠି ଆଉ କୋଉଠି ଗୋଟେ ରୋଷେଇ ଘର କି ଏ ଘର କି ଦରକାର ନାହିଁ ନା।
ଅଛି ଗୋଟେ ବନ୍ଧ ବାହାରି।
ଫୁଟୁଟା ଲାଗୁଛି। ଫୁଟୁଟା ଲାଗୁଛି।
ଏଇ ଏଇ ଧନ, ଇଆଡ଼ା।
ଦେଇନି ତ ମା ଔଷଧ ଆଣିବା କଥା। ସିଏ ବି ତାର ଔଷଧ ନାହିଁ, ସିଏ ତାର।
ଏଇ ଲୋ ମା। ହେଲା।
ବାବୁଲା ପିଠିରେ ପଇଲାଣି, ବାବୁଲା କେମିତି ବାବୁଲା।
କେତେ କ'ଣ ଗଲା, ଚାଲ ମୁଁ ଦେଖାଉଛି। ଆମର ସବୁ ଫାଙ୍କା ହେଇଗଲା ଘର। ଏଠି କବାଟ ଦେନେ ବି ଏଣେ ସବୁ ଫାଙ୍କା।
ଦେଖିଲେ ଏ କଣ୍ଟାଟା ନେନି।
ପକ। ଏଇଠି ହବ ରୁମ୍। ଆଉ ଟିବଲ ଘରକୁ ନାଗି।
ସିଧା କରିଦେଇକି, ମାନେ ଏଇଟା ସିଧା କରିଦେଇ ମାରିଦବା।
ମା ଘର ଭାଙ୍ଗିଗଲାଣି ବୋଲି ମୁଣ୍ଡରେ ହାତ ଦେଇ ବସିଲିଣି। ତମେ ତମ ବାପ ଘରକୁ ପଳ ମା। ଘର ଭାଙ୍ଗିଗଲା, ପଳ। ସମସ୍ତେ ନିଜ ନିଜ ବାପ ଘରୁ ଯାଇକି ରହିକି ଆସିବେ। ବାପ ଛୁଆ ତିନି ଜଣ ରହିଥାନ୍ତେ ଏଇଠି।
ବାପ ଘର ତ କୋଉ ଘର କରିବି, ମୁଁ ନେଇଯିବି, ଏଠି ରହିବିନି। ମୋ ଭାଇ କହିବ ମୋ ବାପ ଘରେ ରହିବି, ଜମିବାଡ଼ି ଘର ଦୁଆର ଚାଲିଯିବ ବୋଲି।
ଏଇଟା ଛୋଟିଆ ଦେଖ, ଆଜବେଷ୍ଟ ଘରଟେ ହେଇଛି ଛୋଟିଆ। ଆକୁ କାନ୍ଥ ଝଡ଼େଇ ବଡ଼ ରୁମ୍ କରାହବ। ସେଇଠି ହବ ରୁମ୍ଟେ। ସେଇ ଫାଙ୍କାରେ।
ଚାରିଟା ଘର ବାହାରି।
ହୁଁ, ସେଇଠି ରୁମ୍ଟା ହବ। ଏପଟେ ଏଇ ରୁମ୍ଟା ବଡ଼ କରାହବ। ଏଠି ଏଇଟା ସବୁ ବାରଣ୍ଡା ହବ। କେବଳ ମୋ ରୁମ୍ଟା ହେଲା ଏଇଟା। ସେପଟେ ଯେଉଁ ଦୁଆର ମୁହଁ ଅଛି, ଏଇ ମୋ ରୁମ୍ଟା ଅଛି, ମା ଘର ରୁମ୍ଟା ଅଛି, ଆଉ ଏଇଟା ମାନେ ଆମ ଚାଳିଟା। ଆଉ ସବୁ ଗଲା। ସେପଟେ ଆଜବେଷ୍ଟର ଘରଟା, ଏଠି ଭାଇ ଶୋଇ। ଆଉ ଠାକୁର ଦେଖୁନ ସେ କେଉଁଠି ପଡ଼ୁଛନ୍ତି। ଟିଭି ତଳେ ଜାଗା ନାହିଁ। ଆଉ ଏମିତି ସବୁ ହାଲଚାଲ ହେଇଗଲାଣି ଆମ ଘରର। କେଉଁଦିନ ସବୁ ଘର କମ୍ପ୍ଲିଟ୍ ହେବ, ପକ୍କା ଘର, ତାପରେ ଇଏ ସବୁ ଭାଙ୍ଗିବ, ତାପରେ ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରିବେ। ଇଏ ଆମର ଏଠୁ ଏ କୁନୁ ପିଲା କ'ଣ କରୁଛି? କୁନୁ ପିଲା ତାର ଖାଇ ପିଇକି ଶୋଇଲାଣି। କୁନୁ ପିଲା ତାର ଶୋଇ ପଡ଼ିଲାଣି ଖାଇ ପିଇକି। ଆମ ଘର ଭାଙ୍ଗିଗଲା। ହଁ ନଲୋ ସାର୍ଟ ୟାକୁ ବିଛେଇକି ଶୋଇବ। ଆମ ରୁମ୍ ଦେଖ କେମିତି ଫାଙ୍କା ଫାଙ୍କା ସବୁ। ତ ଟିକେ ଫାଙ୍କା ହେଇଗଲା ପରେ ବସିକି ତମମାନଙ୍କ ସହିତ ସେୟାର କରିବି ଯେ ଘରଟା ଆମେ କାହିଁକି ଭାଙ୍ଗିଲୁ, କେଉଁଠୁ ପଇସା ଆଣିକି ଭାଙ୍ଗିଲୁ, କ'ଣ ସବୁ। ଯଦି ଭିଡ଼ିଓଟା ଲଙ୍ଗ୍ ହେଇଥିବ, ସେକେଣ୍ଡ ପାର୍ଟ 2ରେ ପଡ଼ିବ। ଯଦି ବି ଦେଖିବି କେତେ କ'ଣ ଟାଇମ୍ ହେଉଛି, ତ ଆପଣମାନଙ୍କୁ କହିବି, ନହେଲେ ନେକ୍ସଟ ବ୍ଲଗ୍ରେ ଆସିବ। ଦେଖ, ଆମ ରୁମ୍ ସେଠି କେତେ ଫାଙ୍କା ରହିଲା ପୁରା। କେତେ ଏତିକି ଏତିକି ଫାଙ୍କା ରହିଲା। ମୁଁ ଖଟ ପୁରା ମୁଁ କହୁଥିଲି ଆସି ବାକ୍ସକୁ ଲାଗିବ, ଲାଗିଗଲା। ଆଉ ଦେଖନ୍ତୁ କେତିକି ବଡ଼ ଜାଗା ରହିଛି, ଏତିକି ବଡ଼ ଜାଗା ଆମର। ଏଇଟା ଆଜି ଦେଖାଯାଉଛି ଏଇଟା ଇଏ, କାଲି ଭାଙ୍ଗି ଦେଇକି ଝଡ଼େଇ ଦେନେ ପୁରା ଫାଙ୍କା ହେଇଯିବ, ପୁରା ଫାଙ୍କା ସେପଟଟା। ତାପରେ ପୁତିକିଣି ବାଉଁଶ ଫାଉଁଶ ଦୁଇଟା କାନ୍ଥ ଯଦି ଛାଟିବେ, ପୁରା ଖଟକୁ ଲଗେଇ ଛାଟିକି, ଆହୁରି ଖଟ ଯଦି ଘୁଞ୍ଚେଇବେ, କ'ଣ କରିବେ, ଖଟକୁ ଖୋଲା ହବ।
ଖଟ ଲଗାଇ ଛଟା ଯିବ ନା।
ନା, ଯଦି ଆଉ ଏପଟେ ଆଉ ବଢ଼ିବାକୁ କହିବେ, ତାହେଲେ ପୁଣି ଯଦି ସେଠି କେତେ ମାପ ଦେଇଛନ୍ତି, ନହେଲେ ପୁଣି ଭାଙ୍ଗିଦେବେ, ତ ଖୋଲିବାକୁ ପଡ଼ିବ ଖଟଟା, ଖୋଲି ତଳେ ଶୋଇବେ। ଆଉ ଯଦି ନହେଲା, ମୁଁ କହୁଛି, ଯଦି ହେଇଗଲା ଭଲ କଥା। ଆଉ ଖଟକୁ
ତୁ ଏତେ ଭାବନା, ଯେତିକି ମାପ ଦିଏ ସେତିକିରେ ଘର କରାହବ।
ଲାଗିଯିବ। ଏପଟେ ତମେ ବାଉଁଶ ଦେଖୁଥିବ, ବାଉଁଶ ପୁରା
ଦିଟା ରୁମ୍, ଗୋଟେ ବାରଣ୍ଡା ବାହାରିବ ତୋତେ ଏଠି।
ବାଉଁଶକୁ ଆସିନା ଗଲା, ଆଉ ଟିକେ ଜାଗା ନାହିଁ ଆମର ପୁରା। ହେଇଠି ଯାଇ ମୁଁ ନିପୁଥୁନି, ଦେଖିଲେ ସେତିକି ବାଟ ଏଇନାକି ଆଉ ହାତ ଲାଗିବନି। କେତେ ଅସନା ଦେଖୁଛି ରୁମ୍। ଏଇ ଖଟ ପତ୍ର କେତେ ବାହାରିଛି।
କାହା ଫଟୋ? ବାବାଙ୍କ ଫଟୋ ନା କ'ଣ ଦେଖିନି? ବାବାଙ୍କ ଫଟୋ ନା କ'ଣ ସେଟା?
କ'ଣ ମଶା ଫସା କଟେଇ କିଛି। କେତେ ନୁଙ୍ଗୁରା ହେଇଛି ସେ ରୁମ୍।
ବାପା।
ସଇଲା ତୋର।